ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟିର ବରିଷ୍ଠ କିରାଣୀ ଅଶୋକ ନନ୍ଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୁଧବାର ଭିଜିଲାନ୍ସ ଚଢ଼ାଉ କରିଛି। ସକାଳୁ ଏକକାଳୀନ ତିନିଟି ସ୍ଥାନରେ ଭିଜିଲାନ୍ସ ତିନୋଟି ଟିମ୍ ଚଢ଼ାଉ କରିଥିଲେ। ନବରଙ୍ଗପୁର ସହରର ଇଜାବତୀଗୁଡ଼ା ସ୍ଥିତ ବାସଭବନ, ଗାନ୍ଧୀନଗର ସ୍ଥିତ ବାସଭବନ ଓ ଆରଏମ୍ସି କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନୂଆପଡ଼ା, ଜୟପୁର ଏବଂ ନବରଙ୍ଗପୁରର ଭିଜିଲାନ୍ସ ଟିମ୍ ସାମିଲ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଏହି ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଟିମ୍ ସୂଚନା ଦେଇଛନ୍ତି।
ଅଶୋକ କୁମାର ନନ୍ଦ, ଯିଏକି ଆର୍ଏମ୍ସିରେ ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି, ସେ ଦୁର୍ନୀତି ଉପରେ ବହୁତ ଟଙ୍କା ସଂଗ୍ରହ କରିଛନ୍ତି ବୋଲି ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ତେଣୁ ଭିଜିଲାନ୍ସ ଗୁପ୍ତ ତଦନ୍ତ କରି ମାଜିଷ୍ଟ୍ରେଟ କୋର୍ଟ ସର୍ଚ୍ଚ ୱାରେଣ୍ଟ ଆଣି ଆଜି ତାଙ୍କର ତିନି ଜାଗାରେ, ବର୍ତ୍ତମାନ ଉପସ୍ଥିତ ଥିବା ବାଟଶାଳଗୁଡ଼ାର ଦୁଇ ମହଲା ଘର, ନବନିର୍ମିତ ଦ୍ୱାର ତିଆରି ଚାଲିଥିବା ଗୋଟେ ଘର ବେହେରାଗୁଡ଼ାରେ, ଆଉ ତାଙ୍କ ଅଫିସରେ ତିନିଟି ଟିମ୍ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଟିମ୍ ତାଙ୍କର ସାତ ଗୋଟି ଛୋଟ ଚାରି ହ୍ୱିଲର ଓ ଟୁ ହ୍ୱିଲର ଆଠ ଗୋଟି, ନଅ ଗୋଟି ଥିବାର ଆମେ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି। ବାକି ତଦନ୍ତ ଜାରି ଅଛି, ସମ୍ପଦର ଆକଳନ କରାଯାଉଛି।